ହରିଆଣାକୁ ମୋଦିଙ୍କ ଭେଟି। ରାଜ୍ୟର ଭିତ୍ତିଭୂମି ଓ ଯୋଗାଯୋଗକୁ ମିଳିଲା ନୂଆ ରାହା। ହିଜାରରୁ ଅଯୋଧ୍ୟା ପାଇଁ ପ୍ରଥମ କମରସିଆଲ୍ ପ୍ଲାଇଟର ଶୁଭାରମ୍ଭ କରିଛନ୍ତି ମୋଦି। ଏହାସହ ମହାରାଜା ଅଗ୍ରସେନ ଏୟାରପୋର୍ଟରେ ନୂଆ ଟର୍ମିନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ସେଭଳି ଯମୁନା ନଗରରେ ଥିବା ଦୀନବନ୍ଧୁ ଛୋଟୁ ରାମ ଥର୍ମାଲ ପାୱାର ପ୍ଲାଣ୍ଟରେ 800 MW thermal power ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମ ସରକାର ବାବା ସାହେବ ଆମ୍ବେଦକରଙ୍କ ପଥ ଓ ତାଙ୍କର ନୀତି ଆଦର୍ଶକୁ ମାନି ଆଗକୁ ବଢୁଛି।
यमुनानगर सिर्फ एक शहर नहीं, ये भारत के औद्योगिक नक्शे का भी अहम हिस्सा है। प्लाईवुड से लेकर पीतल और स्टील तक ये पूरा क्षेत्र भारत की अर्थव्यवस्था को मजबूती देता है। कपाल मोचन मेला, ऋषि वेदव्यास की तपोभूमि और गुरु गोविंद सिंह जी की एक प्रकार से शस्त्र भूमि। साथियों, ये अपने आप में एक गरिमा बढ़ाने वाली बात है। आज यहां शुरू हुई विकास परियोजनाएं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।